ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଇଥିପାଇଁ ଆମେ ଅମୃତବାଣୀ କାର୍ଯ୍ୟକ୍ରମ ସକାଳୁ ସକାଳୁ ଆପଣମାନଙ୍କୁ ଦେଖାଉଛୁ ଯେ ଆପଣଙ୍କ ଜୀବନ, ଆପଣଙ୍କ ସକାଳ ଅମୃତମୟ ହେଉ। ସୁଖ ଆଉ ଦୁଃଖ, ସୁଖ ଗୋଟେ ଉଚିତ ସୁଖ, ଆଉ ଗୋଟେ ହେଉଛି ଅନୁଚିତ ସୁଖ। ଯେମିତି ପ୍ରାର୍ଥନା କଲେ ମୋତେ ସୁଖ ମିଳେ, ଭଗବାନଙ୍କୁ ଆରାଧନା କଲେ ମୋତେ ସୁଖ ମିଳେ, ଠିକ୍ ବାଟରେ ଗଲେ ମୋତେ ସୁଖ ମିଳେ। ଜଣେ ଚୋରି କରିକି ମଧ୍ୟ ସୁଖ ପାଏ, ତା ହେଉଛି ଅନୁଚିତ ସୁଖ। ସୁଖ ସାଧାରଣ ଭାବରେ ସୁଖ ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି। ସମସ୍ତେ ଭାବନ୍ତି ଜୀବନଟା ସୁଖମୟ ହେଇଯିବ ଯଦି ଆମକୁ ଧନ, ରତ୍ନ, ମଣି, ମାଣିକ୍ୟ, କାମିନୀ, କାଞ୍ଚନ ଏସବୁ ମିଳେ। ଜଣେ ଦୈବୀ ଜୀବ ଥିଲେ। ଦୈବୀ ଜୀବ ଅର୍ଥାତ୍ ଭଗବତ ପ୍ରାପ୍ତି, ସ୍ୱତଃ ଭଗବତ ପ୍ରାପ୍ତି ହୋଇଥିବା ଜୀବକୁ ଦୈବୀ ଜୀବ କୁହାଯାଏ। ଅର୍ଥାତ୍ ଜନ୍ମ ବେଳକୁ, ଜନ୍ମ ପୂର୍ବରୁ ଭଗବତ କୃପା ସେମାନଙ୍କ ଉପରେ ଥାଏ। ଜଣେ ବଡ଼ ଜମିଦାରଙ୍କ ଘରେ ଜଣେ ଦୈବୀ ଜୀବ ଜନ୍ମ ହେଲେ। ଜନ୍ମର 5-7 ବର୍ଷ ପରେ ସେ ଘର ଛାଡ଼ି ବୃନ୍ଦାବନ ଚାଲିଗଲେ। 15 ବର୍ଷ 20 ବର୍ଷ କାଳ ବୃନ୍ଦାବନରେ ରହିଲେ। ସୁଠଳ ସୁଧାମ ଚେହେରା, ଗୋରା ତକ୍ ତକ୍ ଚେହେରା, ତୁଳସୀ ମାଳି ପକେଇଛନ୍ତି, ତିଲକ କାଟିଛନ୍ତି, ବୃନ୍ଦାବନରେ ଭଜନ କୀର୍ତ୍ତନ କରନ୍ତି। ଗୋଟେ ଗଛ ମୂଳେ ବସି ସାଧନା କରୁଛନ୍ତି, ଭଜନ କରୁଛନ୍ତି। ରାଜ୍ୟର ରାଜା ଆଉ ରାଣୀ ସେ ବାଟେ ଯାଉଛନ୍ତି। ସୁନ୍ଦର ଯୁବକଙ୍କୁ ଦେଖି ରାଣୀ କହିଲେ, ମହାରାଜ ଦେଖ କେଡ଼େ ସୁନ୍ଦର ଯୁବକ, ଜୀବନର ସୁଖ କ'ଣ ଜାଣିଲା ନାହିଁ, ଜୀବନଟାକୁ ଇଏ ସାଧନା ପଥରେ ବିତେଇ ଦେଲା, ଉଲଗ୍ନ ହୋଇ ବସିଛି, ଏ ଭୋଜନ ନାହିଁ, ପୋଷାକ ନାହିଁ, କେଡ଼େ ସୁନ୍ଦର ଜୀବନଟାକୁ ଅସୁନ୍ଦର କରିଦେଇଛି। ରଜାଙ୍କ ମନକୁ ମଧ୍ୟ କଥାଟା ପାଇଲା। ରଜା ଯାଇକି ପହଞ୍ଚିକି ସେ ଯୁବକକୁ କହିଲେ, ହେ ସୁନ୍ଦର ଯୁବକ, ହେ ସୁଠଳ ସୁବଳ ଯୁବକ, ତୁମ ଜୀବନଟାକୁ ତୁମେ ଦୁଃଖରେ କାହିଁକି ଅତିବାହିତ କରୁଛ? ତୁମେ ଯଦି ସୁଖ ଚାହଁ ତାହେଲେ ମୋ ସହିତ ରାଜମହଲକୁ ଆସ। ଇଏ ଦୈବୀ ଜୀବ ଭଗବତ ପ୍ରାପ୍ତି ହେଇଛି, ଭଜନ କରନ୍ତି, କୀର୍ତ୍ତନ କରନ୍ତି। ରଜା ଡାକିଲେ, ରଜା ସାଙ୍ଗରେ ଚାଲିଗଲେ। ରଜା ତାଙ୍କୁ ନେଲେ, ଦାସୀ ପରିବାରିକମାନଙ୍କ ଦ୍ୱାରା ସ୍ନାନ କରାଇଲେ, ସୁନ୍ଦର ବସ୍ତ୍ର ପିନ୍ଧେଇଲେ, ସୁନାର ଚେନ୍ ପକେଇଲେ, ମୁଣ୍ଡକୁ କୁଣ୍ଡେଇ ଦେଲେ, ପୋଷାକ ପିନ୍ଧେଇଲେ। ଇଏ ପଚାରିଲେ, ମୋତେ କାହିଁକି ଆପଣ ଏ ପ୍ରକାର ବେଶ କରୁଛନ୍ତି? ତା ସୁଖ ଦେବା ପାଇଁ। କହିଲେ, କି ସୁଖ ଆପଣ ଦେବେ? କହିଲେ, ମୁଁ ଚାହୁଁଛି ଆପଣ ମୋର ଭାଇ ଆଉ ରାଣୀଙ୍କ ସାନ ଭଉଣୀକି ଆପଣ ବିବାହ କରନ୍ତୁ। ଅର୍ଥାତ୍ ଆପଣ ରାଣୀଙ୍କ ସାନ ଭଉଣୀକି ବିବାହ ହେଇ ସୁଖ ପାଆନ୍ତୁ। କହିଲେ, କି ସୁଖ ରାଣୀର ସାନ ଭଉଣୀ ମୋତେ ଦେବେ? ନା, ଆପଣ ତାଙ୍କୁ ବିବାହ କଲେ ଆପଣଙ୍କୁ ପୁତ୍ର ସୁଖ ମିଳିବ। କହିଲେ, ମୁଁ ତ ବାବାଜୀ ଲୋକ, ମୁଁ ପୁତ୍ର ସୁଖ ପାଇଲେ ତାଙ୍କୁ ଚଳେଇବି କେମିତି? କହିଲେ, ଦେଖ ବାବା, ମୁଁ ମୂଳରୁ କହିଛି ଯେ ତୁମେ ମୋର ଭାଇ, ରାଜ୍ୟରେ ତୁମକୁ ଅଧା ଦେଇଦେବି। କହିଲେ, ମୋ ପିଲାମାନେ ଚଳିବେ କେମିତି? ନା, ପିଲାମାନେ ଚଳିବାର ଅସୁବିଧା କ'ଣ ଅଛି? ମୁଁ ଲାଳନ ପାଳନର ଦାୟିତ୍ୱ ନେବି ଆଉ ରାଜ୍ୟରୁ ଅଧେ ଦେବି, ସେଇ ସମ୍ପତ୍ତିରେ ସେମାନେ ଚଳିବେ। କହିଲେ, ଆପଣ ମୋତେ ରାଜ୍ୟରୁ ଅଧେ ଦେଇଦେବେ? ନା ହଁ। କହିଲେ, ମୋ ପିଲାମାନଙ୍କ ଲାଳନ ପାଳନ ଦାୟିତ୍ୱ ଆପଣ ନେବେ? ନା ହଁ। କହିଲେ, ଆଚ୍ଛା, ଯଦି ମୁଁ ପିଲା ଜନ୍ମ କରେ ସେ ସୁଖ କାହାକୁ ମିଳିବ? ନା, ଆପଣଙ୍କୁ ମିଳିବ ଆଉ ସମସ୍ତଙ୍କୁ ମିଳିବ। ଯଦି ସେ ପିଲା ଜନ୍ମ ହେଇ 15 ଦିନ ମାସେ ପରେ ମରିଯାଏ, ସେ ଦୁଃଖ କାହାକୁ ମିଳିବ? ରାଜା ଚିନ୍ତାରେ ପଡ଼ିଗଲେ। କହିଲେ, ସେ ଦୁଃଖ ତ ଆପଣଙ୍କୁ ମିଳିବ। କହିଲେ, ଯେଉଁ ସୁଖ ପାଇ ତାପରେ ଦୁଃଖ ମିଳେ ସେ ସୁଖ ମୋତେ ଦରକାର ନାହିଁ। କ'ଣ ହେବ ସେ ସୁଖ ମୋର? ଯଦି ପୁଅ ପାଇଲା ବେଳେ ସୁଖ ପାଇବି, ପୁଅ ମରିଗଲା ପରେ ଦୁଃଖ ପାଇବି, ସମ୍ପତ୍ତି ପାଇଲା ବେଳେ ସୁଖ ପାଇବି, ସମ୍ପତ୍ତି ଚାଲିଲା ବେଳେ ଦୁଃଖ ପାଇବି, ସେ ସମ୍ପତ୍ତି, ସେ ପୁତ୍ର ସୁଖ, ସେ ସ୍ତ୍ରୀ ସୁଖ, ସେ ବୈଭବ ସୁଖ, ସେ ଐଶ୍ୱର୍ଯ୍ୟ ସୁଖର ଆବଶ୍ୟକତା ମୋର ନାହିଁ। ମୁଁ ବୃନ୍ଦାବନରେ ଥିଲି, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ଇଏ କୀର୍ତ୍ତନ କରିବାରେ ଯେ ମୁଁ ଯେଉଁ ଆନନ୍ଦ ପାଉଥିଲି, ସେ ସୁଖ ଶବ୍ଦ ମହାରାଜ ସୁଖକୁ ଆପଣ ଲେଉଟେଇ ଦେଲେ ତା ଖସୁ। ଅର୍ଥାତ୍ ସୁଖ ଯାହାକୁ ମିଳେ ସେ ସୁଖ ଖସିଯାଏ, ଅର୍ଥାତ୍ ସୁଖ ପରମାନେଣ୍ଟ ରହେ ନାହିଁ। କିନ୍ତୁ ଆନନ୍ଦ ଏମିତି ଗୋଟେ ଶବ୍ଦ जिसका वियोग नहीं है, जो सदा मिलता है, जो सबको मिलता है। ଆନନ୍ଦ ଶବ୍ଦର ମାଇନସ୍ ନାହିଁ, ଯାହା ସର୍ବାଦୌ ସମସ୍ତ ସବୁବେଳେ ମିଳୁଥାଏ। ତେଣୁ ମହାରାଜ ମୁଁ ବୃନ୍ଦାବନରେ କୀର୍ତ୍ତନ କରିବାରେ ଯେଉଁ ସୁଖ ପାଇଛି, ଯେଉଁ ଆନନ୍ଦ ପାଇଛି, ଆପଣଙ୍କ ରାଜବାଟୀରେ ଆପଣଙ୍କର ରାଣୀଙ୍କର ସାନ ଭଉଣୀ ସହିତ ବିବାହ କରିବାରେ, ପୁତ୍ର ଜନ୍ମ କରିବାରେ ସେ ସୁଖ ଆଦୌ ମିଳିବନି। ରଜା ମଧ୍ୟ ଚକିତ ହୋଇଗଲେ, କହିଲେ ଆରେ ବାବା, ଇଏ ଯେଉଁ ସ୍ତରକୁ ଯାଇଛନ୍ତି ଆମେ ସେ ସ୍ତରକୁ ଯାଇପାରିବୁ ନାହିଁ। ଏଇଥିପାଇଁ ମୁଁ ଆପଣମାନଙ୍କୁ ସକାଳୁ ସକାଳୁ କହୁଛି, ଯେଉଁ ସୁଖ ପଛରେ ଆପଣ ଧାଇଁଛନ୍ତି, ଯେଉଁ ଧନ ପଛରେ ଆପଣ ଯାଇଛନ୍ତି, ଯେଉଁ ପ୍ରତିପତ୍ତି ପଛରେ ଆପଣ ଯାଇଛନ୍ତି, ଯେଉଁ ମାନ ପଛରେ ଆପଣ ଧାଇଁଛନ୍ତି, ଯେଉଁ ପ୍ରତିଷ୍ଠା ପଛରେ ଆପଣ ଧାଇଁଛନ୍ତି, କ୍ଷଣିକ ସୁଖ ତ ଦେବ ନିଶ୍ଚିତ, କିନ୍ତୁ ସୁଖ କାଲି ଚାଲିଯିବ। ଆମେ ସେମିତି ସୁଖ ପଛରେ ମାତିବାନି, ସେମିତି ସୁଖ ପଛରେ ଲାଗିବାନି ଯେଉଁ ସୁଖ ହେଉଛି ଅନୁଚିତ ସୁଖ, ଅର୍ଥାତ୍ ଅନୁଚିତ କାର୍ଯ୍ୟ କରି ମୁଁ ଯେଉଁ ସୁଖ ପାଉଛି, ଅର୍ଥାତ୍ ଚୋରି କରି ବି ଜଣେ ସୁଖ ପାଉଛି, ଲମ୍ପଟତା କରି ମଧ୍ୟ ଜଣେ ସୁଖ ପାଉଛି, ଜଣକୁ ଠକିକି ମଧ୍ୟ ଜଣେ ସୁଖ ପାଉଛି, ତାହା ହେଉଛି ଅନୁଚିତ ସୁଖ। କିନ୍ତୁ ମୋତେ କେଉଁ ସୁଖ ଦରକାର ନା ଉଚିତ ସୁଖ। ଉଚିତ ସୁଖ ପଛରେ ଧାବମାନ ହୁଅନ୍ତୁ, ଉଚିତ ସୁଖ ପାଇଁ ପ୍ରୟାସ କରନ୍ତୁ, ଉଚିତ ସୁଖ ପାଇଁ ପ୍ରୟତ୍ନ କରନ୍ତୁ। ଆପଣଙ୍କ ଜୀବନ ତ ସୁଖମୟ ହେଇଯିବ, ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ଆପଣଙ୍କର ପରିବେଶ, ଆପଣଙ୍କ ପ୍ରତିବେଶୀମାନଙ୍କ ଜୀବନ ମଧ୍ୟ ଆନନ୍ଦମୟ ହେଇଯିବ, କାରଣ ଆପଣ ଉଚିତ ସୁଖ ପଛରେ ଲାଗିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅସୀମ ଚରଣରେ କୋଟି ପ୍ରଣାମ। ପ୍ରକୃତରେ ଏଇ ଶ୍ଳୋକଟି ଆପଣ ଶୁଣିଲେ ଏକ ଆଶ୍ଚର୍ଯ୍ୟ ବିମୋହିତ ହେଇଯିବେ। କହିଲେ ପ୍ରୟୋଜନ, ଆମେ ବହୁତ ଆଶା ପ୍ରୟୋଜନ କରୁଛନ୍ତି, କେମିତି ପ୍ରୟୋଜନଟା କ'ଣ? ଚାଣକ୍ୟ କହିଲେ କିମ୍ କରିଷ୍ୟତି ବକ୍ତା ଚ ଶ୍ରୋତା ଯତ୍ର ନ ବିଦ୍ୟତେ ନଗ୍ନା କ୍ଷପଣକେ ଦେଶା ରଜକಂ କି କରିଷ୍ୟତି। କହିଲେ ଉଲଗ୍ନ ବ୍ୟକ୍ତିମାନେ ବାସ କରିବା ସ୍ଥାନରେ ଯେପରି ସର୍ପ, ସାବୁନ, ରଜକର ଆବଶ୍ୟକତା ନାହିଁ, ସେପରି ଶ୍ରୋତା ନଥିଲେ ବକ୍ତାର ପ୍ରୟୋଜନ ହୁଏ ନାହିଁ। ଏଇଠି କ'ଣ କାହିଁକି ଏ କଥାଟି କହିଲେ? ମନେ କରାଯାଉ ଆପଣ, ଆମେ ତ ବକ୍ତା ଲୋକ, ବହୁତ ଜାଗାରେ ଅନୁଭବ କରିଛୁ, ଯେତେବେଳେ ଅନେକ ଲୋକ ବସିଥିବେ, ସେତେବେଳେ ଯାହା ଯାହା ଆମେ ପଢ଼ିଛୁ, ଯାହା ଯାହା ଭାବିଛୁ, ଯାହା ଯାହା ଜାଣିଛୁ, ଯାହା ଯାହା ଲେଖିଛୁ, ଯାହା ଯାହା ଚିନ୍ତନ କରିଛୁ, ସବୁଗୁଡ଼ିକ ଉନ୍ମେଷଣ କରିବାକୁ ଧୀରେ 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 ଯେମିତି ମନରେ ଆପେ ଆପେ ଉଚ୍ଚାଟ ଜାତ ହୁଏ। ଲୋକ କେହି ନଥିବେ, ଚାରିଜଣ ଲୋକ ଥିବେ, ସେଥିରେ କହିବାକୁ ପଡ଼ିବ। କେମିତି କହିବାକୁ ପଡ଼ିବ? ତେଣୁ ସିଏ କହିବା ଭିତରେ ପାର୍ଥକ୍ୟତା ବହୁତ ଅଛି। ଏବଂ ସେଥିଭଳି ଯେଉଁଠି ଉଲଗ୍ନ ଲୋକ ରହୁଛନ୍ତି, ସେଠି ରଜକର ଆବଶ୍ୟକତା କ'ଣ ଅଛି? ଏଇଠି କାମନାକୁ ବିନାଶ କରିବାକୁ କୁହାଯାଇଛି। Life is minimum requirement, maximum adjustment. ଯଦି 4 ଖଣ୍ଡ ଡ୍ରେସ୍ରେ ଚଳିଯାଉଛି, 40 ଖଣ୍ଡର ଆବଶ୍ୟକତା ନାହିଁ, 400 ଖଣ୍ଡର ଆବଶ୍ୟକତା ନାହିଁ। ଜୀବନର ଆବଶ୍ୟକତାକୁ କମ୍ କରିବାର ନାମ ହେଉଛି ଜୀବନ। ଆମେ ଅନାବଶ୍ୟକତା ବହୁତ କଥା କରନ୍ତି। ଖାଇବାର ଆବଶ୍ୟକତା ଅନେକ ସମୟରେ ଅନାବଶ୍ୟକ ଖାଦ୍ୟ ଖାଆନ୍ତି, ଭୋକ ଲାଗିଲେ ଲୋକ ଖାଉଥିଲେ, ଏବଂ ଅନାବଶ୍ୟକ ଖାଦ୍ୟ ଅନେକ ଅଛି। ରାସ୍ତାଘାଟ ବଜାରରେ ଅନାବଶ୍ୟକ ଖାଦ୍ୟ ଭୋକ ଲାଗିବା ପାଇଁ ନୁହେଁ, ମନ ବୁଝିବା ପାଇଁ ଅନେକ ଲୋକ ଖାଉଛନ୍ତି। ସେଥିପାଇଁ ଆଜି ସମାଜ ରୋଗର ପ୍ରବଳ ବ୍ୟାପକ। ଅନାବଶ୍ୟକ ସମୟରେ ଖାଆନ୍ତି, ଭୋକ ଲାଗିଲେ ଯେତେବେଳେ ଯିଏ ଖାଇବାକୁ ଦରକାର ଖାଇନେବ, କିନ୍ତୁ ଅନେକ ସମୟରେ ଲୋକ ଭୋକ ନ ଲାଗିଲେ ଯିଏ ଜାତିରେ ବି ହଁ ଦୁଇଟା দিয়ে ଖାଇଦେବା, ଭୋକ ବେଳେ ଖାଦ୍ୟ ଦରକାର। ଅନାବଶ୍ୟକ ସମୟ ନଷ୍ଟ କରିବା। ଅନେକ ଲୋକ ମୋବାଇଲ ଫୋନ୍, ସେଲଫୋନରେ ଯେତେ ସମୟ ନଷ୍ଟ କରୁଛନ୍ତି, ଆଉ କିଏ ଏତେ ସମୟ ନଷ୍ଟ କରୁନି। ଖାଲି ସେତିକି ନୁହଁ, ଖାଲି ମୋବାଇଲ ଫୋନ୍ ନୁହଁ, ଲୋକ ସମୟ ନଷ୍ଟ କରୁଛନ୍ତି ଅନେକ ଅନେକ। କାହାର କେତେ ସମୟ ବର୍ବାଦ ହେଇଯାଉଛି ମନୁଷ୍ୟର। ସେ ଭାବିପାରୁନି ଯେ ଆଜି ଦିନଟା ମୋର ପଳେଇ ଯାଉଛି, ବ୍ୟସ୍ତ ନାହିଁ। ଆଉ ବ୍ୟସ୍ତ ସିଏ ହେଇଯିବ ଯିଏ ବ୍ୟସ୍ତ ହେଇ ପଡ଼ିବ, ଯିଏ ଭାବିନେବ ଜୀବନ ମୂଲ୍ୟବୋଧ ବୁଝିଛି, ତାକୁ ସମ୍ପୂର୍ଣ୍ଣ ବ୍ୟସ୍ତ ଲାଗିବ।
ଆରେ, ମୋ ଜୀବନଟା କେମିତି ଚାଲିଯାଉଛି। ରେ ଆତ୍ମନ୍ ନିଦ୍ରା ଫେରି ହରି, ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ରେ ଆତ୍ମନ୍, ନିଦ୍ରାକୁ ଛାଡ଼େ, ଅନାସକ୍ତ ହେଇଯା। ମିଳିଲେ ଲାଭ ଲାଭ, ଜୟା ଜୟ, ଯାହା ମିଳିଲେ ମିଳିଲା ଆନନ୍ଦ, ନ ମିଳିଲା ଆନନ୍ଦ। କିଛି ପାଇଲେ ସୁଖ, ନ ପାଇଲେ ସୁଖ। ଆଶା ଆଉ କାମନା ହିଁ ଦୁଃଖର କାରଣ, ଆଶା ହିଁ ଦୁଃଖର କାରଣ, କାମନା ହିଁ ଦୁଃଖର କାରଣ। ଏ ସବୁ ଆଶା କାମନାକୁ ପରିତ୍ୟାଗ କରିଦିଅ। ଯେଉଁଠି ପ୍ରୟୋଜନ ନାହିଁ, ଯଦି ଆପଣ ଅନ୍ଧ ପାଖକୁ ଯାଇ ଦର୍ପଣ ଦେଖିବେ, ତାର କି ପ୍ରୟୋଜନ ଦର୍ପଣ ହେବ? କିନ୍ତୁ ଅପ୍ରୟୋଜନ ଦିନ ବସ୍ତୁ ଆମେ ବହୁ ସଂଗ୍ରହ କରିଛେ ସମାଜରେ। ଅପ୍ରୟୋଜନତା ପାଇଁ ଆଜି ସମାଜରେ ଆମର ଦୁଃଖ ପଡ଼ିଛି। ଆମେ ସବୁବେଳେ ପ୍ରୟୋଜନକୁ ଛାଡ଼ି ଅନ୍ୟ ଅପ୍ରୟୋଜନତାକୁ ବ୍ୟବସ୍ଥା କରିଛନ୍ତି। ତେଣୁ ସଜ୍ଜନ, ମନୁଷ୍ୟ ମାନବିକତାକୁ ହରାଇ ଦେଇଛି, ମୂଲ୍ୟବୋଧ ହରାଇ ଦେଇଛି, ମୌଳିକତା ହରାଇ ଦେଇଛି, ନୈତିକତା ହରାଇ ଦେଇଛି, ସବୁ ହରାଇ ଦେଇଛି। ସେଥିପାଇଁ ମନୁଷ୍ୟ ଭିତରେ ଏକ ଚେତନା ଜାଗ୍ରତ କରିନି, ମନୁଷ୍ୟ ନିଜର ସୌନ୍ଦର୍ଯ୍ୟମୟତାକୁ ଚିନ୍ତନ କରିନି। ଜୀବନକୁ ତିଆରି କରିବାର ଆବଶ୍ୟକତା ଅଛି, ଜୀବନକୁ ନିର୍ମାଣ କରିବାକୁ ଆବଶ୍ୟକତା ଅଛି, ଜୀବନକୁ ମଙ୍ଗଳମୟ କରିବାର ଆବଶ୍ୟକତା ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ଶାସ୍ତ୍ରକାର ମାନେ କହିଛନ୍ତି, ନିଷ୍ପ୍ରୟୋଜନମ ଜନମ ଜନା ପ୍ରୟୋଜନିତମ। ଆମେ ଅପରିମାଣଦର୍ଶୀ ହେଇଯାଇଛନ୍ତି। ଆମେ କେବଳ ଏତେ ଅପରିମାଣଦର୍ଶୀ ହେଇଛନ୍ତି, ଆମକୁ ନିଜକୁ ଭାବନା ନାହିଁ। ମୃତ୍ୟୁ ଆଗରେ ଜୀବନ ଛାଡ଼ି ଦେଇ ଆସିଲେ, ଅତୀତରେ ଯାଇଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଚିନ୍ତନ ଅଛି। ଗୋଟେ ଯେମିତି ଆମେ ଗୋଟେ ଜଙ୍ଗଲ ଭିତରେ ଏକ ଏକାନ୍ତ ଭାବରେ ବୁଲୁଛନ୍ତି, କେତେ ଭାରାକ୍ରାନ୍ତ, ଯାହାକୁ ଦେଖିଲେ ଆରେ ଭାଇ କ'ଣ ନା ବହୁତ ଭାରାକ୍ରାନ୍ତ। କେମିତି ଭାରାକ୍ରାନ୍ତ? କିଏ କାହା କେଉଁ କେଉଁ ମାନେ ବାହା ହେବା ପାଇଁ ଭାରାକ୍ରାନ୍ତ, କିଏ ବାହା ହେଇ ସଂସାର କରିବା ପାଇଁ ଭାରାକ୍ରାନ୍ତ, କିଏ ଶ୍ୱଶୁର ପାଇଁ ଭାରାକ୍ରାନ୍ତ, କିଏ ବାପା ମା ପାଇଁ ଭାରାକ୍ରାନ୍ତ, କିଏ ଶାଶୁ ପାଇଁ ଭାରାକ୍ରାନ୍ତ, କିଏ ନିଜର ଜୀବନ ପାଇଁ ଭାରାକ୍ରାନ୍ତ, କିଏ ପଦବୀ ପାଇଁ ଭାରାକ୍ରାନ୍ତ, କିଏ କେତେ ପ୍ରକାର ଭାରାକ୍ରାନ୍ତରେ ମଣିଷ ଅଛି ଯେ ହିସାବରେ ମୁକ୍ତ କେହି ନାହିଁ। ଏହି ମୁକ୍ତ ହେବା ହେଉଛି ଜୀବନର ମୌଳିକ ଲକ୍ଷ୍ୟ। ଏହି ମୁକ୍ତ ହେଉଛି ଜୀବନର ପରମ ସନ୍ଦେଶ। ଏ ମୁକ୍ତ ହେଉଛି ଜୀବନର ଆଦେଶ। ଆସ ମୁକ୍ତ ହେଇଯିବା, ପ୍ରୟୋଜନ ଠାରୁ ଅପ୍ରୟୋଜନଟାକୁ ବେଶୀ ନ ଧରିବା। ଯାହା ମିଳିଲା ପ୍ରୟୋଜନ ଯେତିକି ଆବଶ୍ୟକ। ଆରେ ଭାଇ, ଖଣ୍ଡେ ରୁଟି, ଦୁଇ ପଟ ରୁଟି ଯାହାକୁ ଚଳିବା ପାଇଁ ହୁଏ ତାକୁ ଗୋଟିଏ ଘର ହେଲେ ବି ଚଳିଯିବ। ଆଉ ଯାହାକୁ ଜୀବନକୁ ଅଚଳିବାକୁ ହୁଏ ତାକୁ 500ଟା ଘର ବି ତାକୁ ଅଭାବ ହେବ। ତେଣୁ ସଜ୍ଜନ, ଯେନେ କେନେ ପ୍ରକାର ଚଳିଯିବା, ଇଏ ହେଉଛି ଜୀବନ। ଯେନେ କେନେ ପ୍ରକାର ଭାବରେ ଜୀବନକୁ ବାହି ନେବା ହେଉଛି ଜୀବନ। ଆସନ୍ତୁ ଜୀବନକୁ ଜୀବନ ଭଳି ତିଆରି କରିବା। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ ଅନାଥର ନାଥ ଅଗତିର ଗତି ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥଜୀଉ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ MBC ଟିଭିରେ ଅମୃତବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା, ଦର୍ଶନ କରୁଥିବା ତଥା ଭଗବାନଙ୍କ ପ୍ରତି ରୁଚି ରଖିଥିବା, ଭଲ ପାଉଥିବା ହେ ଅଗଣିତ ଭକ୍ତମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭଗବାନଙ୍କ ଅଂଶ ରୂପରେ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଏ ମଙ୍ଗଳମୟ ପ୍ରଭାତରେ, ଏ ମଙ୍ଗଳମୟ ମୁହୂର୍ତ୍ତରେ କିଛି କଥା ଶ୍ରବଣ କରିବା, କିଛି ବାଣୀ ଶ୍ରବଣ କରିବା। କାହିଁକି ନା ରାମଚରିତ ମାନସର ଶ୍ରୀରାମଚରିତ ମାନସରେ ଭଗବାନ ରଘୁନାଥ ମହାପ୍ରଭୁ ମା ଶବରୀକୁ ପାଇବାର ପ୍ରଥମ ବାଟ ବତେଇଥିଲେ କ'ଣ ନା, ପ୍ରଥମ ଭଗତି ସନ୍ତନକର ସଂଗା, ଦୁସରି ରତି ମମ କଥା ପ୍ରସଙ୍ଗା। ଭଗବାନଙ୍କୁ ପାଇବାର ଦ୍ୱିତୀୟ ଭକ୍ତି ହେଉଛନ୍ତି ଆପଣମାନେ ଭଗବାନଙ୍କର କଥା ଶୁଣିବା ପାଇଁ ରତି ଟିକେ ଥିବା ଦରକାର। ଅର୍ଥ କ'ଣ ନା, ଭଗବାନଙ୍କର କଥାକୁ ଟିକେ ପ୍ରେମରେ ଶ୍ରବଣ କରିବେ। ଆଉ ଯେଉଁ କଥାକୁ ଶ୍ରବଣ କଲେ ଆପଣଙ୍କ ଜୀବନରେ ବ୍ୟଥା ଦୂର ହେଇଯିବ, ଦୁଃଖ ଦୂର ହେଇଯିବ, ଏଇଥିପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେଇଆ। ଆସନ୍ତୁ ଆଜି ଆମେ ଏମିତି ଗୋଟେ କଥା ଶ୍ରବଣ କରିବା, ଯାହାକୁ ଶ୍ରବଣ କଲେ ଆମର ବି ବ୍ୟଥା ଦୂର ହେଇଯିବ। କଥାଟା କ'ଣ ନା, ମଣିଷ ଜୀବନରେ ବିଶ୍ୱାସ ଆଉ କୃତଜ୍ଞତା। ହେ ବାପାମାନେ, ମାଆମାନେ, ମନେ ରଖିବେ, ଜୀବନରେ କେବେ ହେଲେ କାହାର କୃତଜ୍ଞତାକୁ ଆଜ୍ଞା ଭୁଲିବେନି। ଯଦି ଜୀବନରେ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହାନ୍ତି, ସଫଳ ମଣିଷଟି ହେବାକୁ ଚାହାନ୍ତି, ଯଦି ଜୀବନରେ କିଛି ଆପଣମାନେ କରିବାକୁ ଚାହାନ୍ତି, ଛୋଟିଆ କଥାଟା ମନେ ରଖିବେ, କାହାର ବିଶ୍ୱାସକୁ କେବେ ଭାଙ୍ଗିବେନି କି କାହା ପ୍ରତି କାହା କୃତଜ୍ଞତାକୁ କେବେ ହେଲେ ଆଜ୍ଞା ଆପଣମାନେ ବିଶ୍ୱାସଘାତକତା କରିବେନି। ଜୀବନରେ ଯିଏ ଆପଣଙ୍କର କିଛି ଉପକାର କରିଛି, ଆପଣ ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କରିଥିବା ଉପକାରଟା କେବେ କାହାର ଭୁଲିବେନି କି ଅନ୍ୟ ପ୍ରତି କରିଥିବା ଉପକାରଟା କେବେ ମନେ ରଖିବେନି। ଆପଣ କାହା ପାଇଁ କ'ଣ କରିଛନ୍ତି ଯଦି ମନେ ରଖିବେ, ମନ ଦୁଃଖ ହେବ ନାହିଁ କି, ହେ ମୁଁ ଏତେ ଲୋକଟାକୁ ଏତେ ସାହାଯ୍ୟ କଲି, ଏତେ କାମ କଲି, ସେ ଲୋକଟା ମୋର କ'ଣ କଲା। କିନ୍ତୁ ଅନ୍ୟର ଯଦି ଆପଣ ପ୍ରତି କିଏ ଉପକାର କରିଛି, ଯଦି କାହାଠାରୁ ଆପଣ ଟିକେ ସାହାଯ୍ୟ ପାଇଛନ୍ତି, କେବେ ଭୁଲିବେନି ଆଜ୍ଞା। ଆଉ ଯିଏ କୃତଜ୍ଞତାକୁ ମନେ ରଖେ, ଭଗବାନ ତାକୁ ଭାରି ଭଲ ପାଆନ୍ତି। ମହାଭାରତ ଯୁଦ୍ଧର ଛୋଟିଆ କାହାଣୀଟେ ଶୁଣିବା, ବହୁତ ବଢ଼ିଆ ଲାଗିବ। ହେ ସଜ୍ଜନ, ଆପଣମାନେ ଶୁଣିଥିବେ ଭଗବାନ କୃଷ୍ଣ ସହଜରେ କାହାକୁ ପ୍ରଶଂସା କରନ୍ତିନି, ନାଇଁ କି ଆଜ୍ଞା? କିନ୍ତୁ ମହାଭାରତ ଯୁଦ୍ଧରେ ଅଙ୍ଗରାଜ କର୍ଣ୍ଣଙ୍କୁ ଭଗବାନ ଭାରି ପ୍ରଶଂସା କରନ୍ତି। କାହିଁ କରନ୍ତି କହିଲେ? କର୍ଣ୍ଣଙ୍କର ଛୋଟିଆ କଥାଟେ ଶୁଣୁନାହାନ୍ତି ତ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବ, ଆରମ୍ଭ ହେଲା ପୂର୍ବରୁ ତ ଭଗବାନ କୃଷ୍ଣ 5 ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଥିଲେ ଶାନ୍ତିଦୂତ ହିସାବରେ ଦୁର୍ଯ୍ୟୋଧନ ପାଖକୁ। ଏକଥା ଆପଣମାନେ ଜାଣିଛନ୍ତି। ତ ଦିନେ ଭଗବାନ କୃଷ୍ଣ ପହଞ୍ଚିଲେ କର୍ଣ୍ଣଙ୍କ ପାଖରେ। ଯୁଦ୍ଧ ଆଉ ଅଳ୍ପ ଦିନ ଆରମ୍ଭ ହେବାର ଅଛି। କର୍ଣ୍ଣ ପାଖରେ ପହଞ୍ଚି ଯେ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା, କର୍ଣ୍ଣ ଯଦି ତା'ର ପିତୃ ପରିଚୟଟା ଜାଣିଯିବ, କର୍ଣ୍ଣ ଯଦି ତା'ର ବଂଶର ପରିଚୟଟା ଜାଣିବ, ତାହେଲେ କର୍ଣ୍ଣ କାଳେ ପାଣ୍ଡବମାନଙ୍କୁ ଯଦି ପାଖକୁ ଯଦି ପଳେଇ ଆସିଲା, ତାହେଲେ କର୍ଣ୍ଣ ଭଳି ଜଣେ ଯଦି ବୀର ପାଣ୍ଡବମାନଙ୍କ ପାଖରେ ରହିବେ, ଆଉ ଏ ମହାଭାରତ ଯୁଦ୍ଧଟାକୁ ଜିତିବାରେ କିଛି ଅସୁବିଧା ହେବନି। ଦ୍ୱିତୀୟ କଥା ହେଲା, ଏ ଯେଉଁ ପାଣ୍ଡବମାନେ ନ ଜାଣିକି ନିଜର ଗୋଟେ ଭାଇଟାକୁ ଯେଉଁ ମାରିଦେବେ, କାରଣ କର୍ଣ୍ଣ ହେଉଛନ୍ତି କିଏ? କୁନ୍ତୀଙ୍କର ବାଲ୍ୟକାଳର ସନ୍ତାନ। ତେଣୁ ଏଇ କଥାଟା ମନେ ମନେ ଭାବି ଦିନେ ଭଗବାନ କୃଷ୍ଣ ପହଞ୍ଚିଲେ ଅଙ୍ଗରାଜ କର୍ଣ୍ଣଙ୍କ ପାଖରେ। ପହଞ୍ଚିଲା ପରେ ଭଗବାନ କୃଷ୍ଣ କହିଲେ କର୍ଣ୍ଣ, ତମେ ଏ ଯେଉଁ ଅଧିରଥ ସୁତଙ୍କର ତମେ ସନ୍ତାନ ନୁହଁ, ତମ ମା ରାଧାରାଣୀ ନୁହନ୍ତି, ସେମାନେ ତମର ପାଳିତ ମା ବାପା। କର୍ଣ୍ଣ କହିଲେ ମୁଁ ଜାଣିଛି। ନା ତମର ପିତୃ ପରିଚୟ ତମେ ଜାଣିଛ, ତମେ କାହାର ସନ୍ତାନ? କର୍ଣ୍ଣ କହିଲେ ସେଇଟା ତ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଛି ଯେ ମୋ ବାପା କିଏ, ଜୀବନରେ ମୁଁ କ'ଣ ଭୁଲ କରିଥିଲି ଯେ ମୋ ମାଆଟା ମୋତେ ଭସେଇଥିଲା ନଦୀ ଭିତରେ, ମୁଁ ସେଇ ପରିଚୟଟା ଖୋଜୁଛି। ଅର୍ଜୁନ ଭଗବାନ କହିଲେ କର୍ଣ୍ଣ, ମୁଁ ତୁମକୁ ତମର ପିତୃ ପରିଚୟ ଦେଉଛି, ତମ ବଂଶର ପରିଚୟ ଦେଉଛି। ଆଜି ତମେ ହେଉଛ ସାମାନ୍ୟ ସନ୍ତାନ ନୁହଁ, ତମେ ହେଉଛ ପାଣ୍ଡବମାନଙ୍କର ସର୍ବଶ୍ରେଷ୍ଠ ବଡ଼ ଭାଇ, ତମେ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭାଇ। କର୍ଣ୍ଣଙ୍କର ପାଦ ତଳୁ ମାଟି ଖସିଗଲା। କର୍ଣ୍ଣ କହିଲେ ଆପଣ କ'ଣ କହୁଛନ୍ତି ପ୍ରଭୁ? ନା ହଁ, ତମେ ସୁତର ପୁତ୍ର ନୁହଁ, ତମେ ରାଧାର ପୁତ୍ର ନୁହଁ, ତମେ ହେଉଛ କୁନ୍ତୀଙ୍କର ପୁତ୍ର। ସବୁ କଥା କହିଲେ କେମିତି ଦୁର୍ବାସା ଋଷିଙ୍କୁ ପିଲାଦିନେ ତମ ମା କୁନ୍ତୀ ସେବା କରିକି ମନ ନେଇଗଲା ପରେ ଦୁର୍ବାସା ବର ଦେଲେ, କହିଲେ କୁନ୍ତୀ ତମେ ଶୁଣ, ଆଜି ତୁମକୁ ବର ଦେଉଛି, ତମେ ଯେଉଁ ଦେବତାକୁ ମନେ ମନେ ଭଲ ପାଇବ ଡାକିବ, ସେଇ ଦେବତାଙ୍କ ଅରସରୁ ତାଙ୍କର ତମର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ଛୋଟିଆ ପିଲା କୁନ୍ତୀ ଜାଣିନାହାନ୍ତି ସତରେ କ'ଣ ମୁଁ ମାନବୀଟା, ଆଉ ଦେବତାମାନେ ମୋ ପାଖକୁ ଆସିବେ? ଛୋଟ ପିଲା, ବର କ'ଣ ଜାଣିନାହାନ୍ତି, ସନ୍ତାନ କ'ଣ ଜାଣିନାହାନ୍ତି। ନଜର ପଡ଼ିଗଲା, ସକାଳୁ ଉଠୁ ଉଠୁ ଦେଖିଦେଲେ ସୂର୍ଯ୍ୟନାରାୟଣ ଆକାଶରେ ଉଦୟ ହେଇଛନ୍ତି, ଡାକିଦେଲେ ସୂର୍ଯ୍ୟଙ୍କୁ। ଆଜ୍ଞା ଦେବତାମାନେ ତ ମନ୍ତ୍ରରେ ବଶୀଭୂତ। ସୂର୍ଯ୍ୟ କହିଲେ କୁନ୍ତୀ ମୁଁ ତୁମର କାମନାକୁ ପୂର୍ଣ୍ଣ କରିବି, ତମେ ପୁତ୍ର ସନ୍ତାନର ଜନନୀ ହେବ। ଡରିଗଲେ କୁନ୍ତୀ, କହିଲେ ପ୍ରଭୁ ମୁଁ କୁମାରୀ କନ୍ୟାଟା ବାହା ହେଇନି, ବାଳୁତ କନ୍ୟାଟା, ଭୁଲ ହେଇଗଲା ନା? ଭୁଲ ହେଲେ କ'ଣ ହେବ, ମୋତେ ତ ମୁଁ ବାକ୍ୟ ରଖିବାକୁ ପଡ଼ିବ ନା, ସନ୍ଥଙ୍କର ବାକ୍ୟ।
ସନ୍ନ୍ୟାସୀଙ୍କର ବାକ୍ୟ, ଶୁଣ, ତମେ ସନ୍ତାନ ଜନ୍ମ କରିବ ଯେ ତୁମ ସତୀତ୍ୱ କିନ୍ତୁ ଅଖଣ୍ଡ ହେବନି। ବାବାରେ, ସେଇଦିନ ତତେ ଜନ୍ମ ଦେଇଥିଲେ, କିନ୍ତୁ ଲୋକଲଜ୍ଜାରେ ଡରି ତମ ମା ତମକୁ ଡାଳପତ୍ରରେ ଗୁଡ଼େଇକି ଭସେଇ ଦେଇଥିଲେ। ତମେ ହେଉଛ କୁନ୍ତୀଙ୍କର ସନ୍ତାନ, ତମର ବାପା ହେଉଛନ୍ତି ସୂର୍ଯ୍ୟନାରାୟଣ। କର୍ଣ୍ଣ ଆସ, ଏବେ ବି ସମୟ ଅଛି, ଚାଲ, ତମେ ବର୍ତ୍ତମାନ ନିଜ ଭାଇଙ୍କ ତରଫରେ ରହିବ, ତମେ ହେବ ତମ ପାଞ୍ଚ ଭାଇଙ୍କର ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ମାନେ ସ୍ରଷ୍ଟା। ଆଉ ଯୁଦ୍ଧରେ ତମର ପରାଜୟ ହେବାର ପ୍ରଶ୍ନ ଉଠିବନି। ନିଜର ପରିଚୟ ତ ପାଇଗଲ, ଏବେ ପାଣ୍ଡବ ପକ୍ଷଙ୍କୁ ଚାଲ। ହସିବାକୁ ଲାଗିଲେ ଅଙ୍ଗରାଜ କର୍ଣ୍ଣ। କହିଲେ, ପ୍ରଭୁ, ଯେଉଁ ପରିଚୟଟା ପାଇଁ ବହୁତ ଅପମାନ ପାଇଛି ମୁଁ ଜୀବନରେ। ପିଲାଦିନେ ସମସ୍ତେ ଯେତେବେଳେ ମୋତେ କୁହନ୍ତି ତମେ କାହାର ପୁଅ, ବହୁତ କଷ୍ଟ ଜୀବନରେ ପାଇଛି ମୁଁ। ପିତୃତ୍ୱ ପରିଚୟ ପାଇଁ ସବୁ ଲୋକମାନେ ମୋତେ ପରିହାସ କରନ୍ତି, ଅବୈଧ ସନ୍ତାନ ବୋଲିକି ମୋତେ ସାରା ଜଗତ ନିନ୍ଦା କରିଛି। ତମେ ସେତେବେଳେ କେଉଁଠି ଥିଲ ପ୍ରଭୁ? ଯେତେବେଳେ ମୁଁ ଯାଇଥିଲି ପାଞ୍ଚାଳ ଦେଶକୁ ଲାଖ ବିନ୍ଧିବା ପାଇଁ, ମତର ପିତୃ ପରିଚୟ ନାହିଁ ବୋଲିକି ମୋତେ ଲାଖ ବିନ୍ଧିବାର ସୁଯୋଗ ସେତେବେଳେ ଦେଲେନି। ଯେତେବେଳେ ମୁଁ ଯାଇଥିଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଶିକ୍ଷା ଲାଭ କରିବା ପାଇଁ, ମୋତେ ଶିକ୍ଷା ଲାଭ କରିବାକୁ ଦେଲେନି। କାହିଁକି ନା ମୋର ପିତୃ ପରିଚୟ ନାହିଁ। ଗୋଟେ ପିତୃ ମାତୃ ପରିଚୟ ସନ୍ତାନକୁ କେହି ପରିଚୟ ଦେଲେନି। ଆଉ ଯେତେବେଳେ ଶସ୍ତ୍ର ପ୍ରତିଯୋଗିତା ହେଉଥିଲା ସେଦିନ ହସ୍ତିନାପୁରରେ, ମୁଁ ଚାହିଁଥିଲି ସେଦିନ ଶସ୍ତ୍ର ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଅସ୍ତ୍ର ପ୍ରତିଯୋଗିତାରେ ଭାଗ ନେବା ପାଇଁ, ତା ବି ମୋତେ ସୁଯୋଗ ଦିଆଗଲାନି। ମୋତେ ସମସ୍ତେ କହିଲେ ମୁଁ କୁଆଡ଼େ ହେଉଛି ସୂତଙ୍କର ପୁତ୍ର, ଏଇଥିପାଇଁ ମୋର ରାଜକୁମାରମାନଙ୍କ ସହିତ ଯୁଦ୍ଧ କରିବାର ସେମିତି ମୋର ସାମର୍ଥ୍ୟ ନାହିଁ। କିଏ ମୋତେ କେତେ ପ୍ରକାର କଥା କହିଥିଲେ ମୁଁ କ୍ଷତ୍ରିୟ ନୁହଁ, କିଏ କହୁଥିଲା ମୋର ପରିଚୟ ନାହିଁ, କିଏ କହୁଥିଲା ମୋର ବାପା ନାହିଁ। ଏମିତି ଅନେକ ଥଟ୍ଟା, ଅନେକ ପରିହାସ ମୁଁ ଶୁଣିଛି। ଏବଂ ସେତିକି ବେଳେ ଜଣିଏ ମାତ୍ର ବ୍ୟକ୍ତି, ମୋର ବନ୍ଧୁ ଦୁର୍ଯ୍ୟୋଧନ, ଯେତେବେଳେ ମୋର ପରିଚୟ ନଥିଲା, ମୋ କୌଣସି ମାନେ ସମାଜରେ ମୋର ପରିଚୟ ନଥିଲା, ସେତେବେଳେ ମୋତେ ଅଙ୍ଗରାଜାଟା ଦେଇଦେଲେ, ଅଙ୍ଗ ରାଜ୍ୟର ରାଜା କରିକି ମୋ ମୁଣ୍ଡରେ ମୁକୁଟ ପିନ୍ଧେଇଦେଲେ, ଆଲିଙ୍ଗନ କରିଥିଲେ ସେଦିନ ମୋତେ ଅଙ୍ଗରାଜ କର୍ଣ୍ଣ ବୋଲି। ଯାହାଙ୍କ ପାଇଁ ମୁଁ ପରିଚୟ ପାଇଛି, ଆଜି ମୋତେ କହୁଛନ୍ତି ମୁଁ ପଳେଇବି ତାଙ୍କ ଛାଡ଼ିକି? ନାହିଁ ପ୍ରଭୁ, ମୁଁ ଜାଣିଛି ଦୁର୍ଯ୍ୟୋଧନର ପରାସ୍ତ ହେବ, ମୁଁ ଜାଣିଛି ଏ ମହାଭାରତ ଯୁଦ୍ଧରେ ମୁଁ ହାରିଯିବି, ମୁଁ ଜାଣିଛି ପ୍ରଭୁ ଏ କୌରବ ବଂଶଟା ନିପାତ ହେଇଯିବ। ତଥାପି ଯେଉଁ କୃତଜ୍ଞତା ମୁଁ ପାଇଛି, ଯାହା ପାଇଁ ମୁଁ ପରିଚୟ ପାଇଛି, ଆଜି କିନ୍ତୁ ପ୍ରଭୁ ମୁଁ ତାକୁ କେବେ ଛାଡ଼ିବିନି। ଆପଣ ଯାହା ମୋତେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଯିଏ ମୋତେ ଏତେ ବଡ଼ ଅପମାନରୁ ବଞ୍ଚେଇଛି, ଯାହାଙ୍କ ପାଇଁ ଆଜି ମୁଁ ପଦବୀ ପାଇଛି, ଯାହାଙ୍କ ପାଇଁ ଆଜି ମୁଁ ଅଙ୍ଗରାଜା ହେଇଛି, ଅପମାନରୁ ବଞ୍ଚେଇଲା ବାଲାକୁ ଏଇ ବିପଦ ବେଳେ ମୁଁ ଛାଡ଼ିକି ପଳେଇବି ପ୍ରଭୁ? ମୋ ଜୀବନ ପଛେ ପଳେଇ ଯାଉ, ମୁଁ କିନ୍ତୁ କେତେବେଳେ କୃତଜ୍ଞ ବ୍ୟକ୍ତି ପ୍ରତି ବିଶ୍ୱାସଘାତକତା କରିବେନି। ହେ ବାପାମାନେ, ମାଆମାନେ, ଆଜି ତ ସମୟ ହେଇଗଲାଣି, ହେଲେ ଗୋଟେ କଥା ମନେ ରଖିବେ ପ୍ରଭୁ। ହେ ବାପାମାନେ, ମାଆମାନେ, ଏ କଥାଟାକୁ ମନେ ରଖିଥିବେ, ଜୀବନରେ ଯାହାଠାରୁ ଟିକେ ସାମାନ୍ୟ ଉପକାର ପାଇଥିବେ ନା, କେବେ କାହା ପ୍ରତି କୃତଜ୍ଞ ହେବେନି। କୃତଜ୍ଞତା ଜ୍ଞାପନ କରିବେ, ଧନ୍ୟବାଦ ଜ୍ଞାପନ କରନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନଟା କେମିତି ମଙ୍ଗଳମୟ ହେଉଛି। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।